ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଭବାନୀ ଦେବୀ ବହୁତ ଜୋରରେ ରାଗି ଯାଇଛନ୍ତି, ଯେତେବେଳେ ତ୍ରିନାଲି ସେ ବୃଦ୍ଧ ବ୍ୟକ୍ତିଙ୍କୁ ଗାଡ଼ିରେ ବସିକି ହସ୍ପିଟାଲ ନେଇକି ଯାଉଛନ୍ତି ଭବାନୀଙ୍କ ସହିତ। ଭବାନୀ ଆଉ ମଲ୍ଲିକ ରାସ୍ତାରେ ଓହ୍ଲେଇ ପଡ଼ି କହିଛନ୍ତି ଭବାନୀ ଦେବୀ ଡ୍ରାଇଭରକୁ, ୟାଙ୍କୁ ନେଇକି ଯା ମେଡ଼ିକାଲ। ଏହାପରେ ବହୁତ ଜୋରରେ ଯେମିତି ରାଗି ଯାଇଛନ୍ତି, ମଲ୍ଲିକ କହିଛନ୍ତି, ମ୍ୟାଡ଼ାମ୍, ଆପଣ କ'ଣ ଏତେ ବାଟ ଚାଲିକି ଯିବେ? ତ ଭବାନୀ ଦେବୀ କହିଛନ୍ତି, ଗାଡ଼ି କେଉଁଠି ଅଛି? ନା ସେପଟେ ସେପରିରେ। ନା ତାହେଲେ ତୋ ପାଖରେ ଆଉ କିଛି ବାଟ ଅଛି? ନା ନାହିଁ। ନା ତାହେଲେ କ'ଣ କରିବା, ଚାଲିବାକୁ ତ ପଡ଼ିବ ନା। ଏସବୁ ହେଉଛି ସେ ଝିଅ ଲାଗି କେବଳ, ବୁଝିପାରିଲୁ ନା? ତ ରାଗି ଯାଇଛନ୍ତି ବହୁତ ଜୋରରେ, କିନ୍ତୁ ଯିବାକୁ ଲାଗିଛନ୍ତି। ରାସ୍ତାରେ ଗୋବର ପଡ଼ିଛି, ଗୋବରକୁ ଦେଖିକି କହିଛନ୍ତି, ଛି, ଏମାନଙ୍କୁ କ'ଣ ମିଳୁଛି ଏଇଠି କରିବା ଲାଗି? ତ ଏହାପରେ ମଲ୍ଲିକ କହିଛନ୍ତି, ହେଲେ ମ୍ୟାଡ଼ାମ୍, ଗାଈମାନେ ତ ରାସ୍ତାରେ କରିବେ ନା, ଆଉ ତାଙ୍କ ପାଇଁ କ'ଣ ଲାଟ୍ରିନ୍ ହେବ କି? ତ ଭବାନୀ ଦେବୀ ରାଗି ଯାଇକି କହିଛନ୍ତି, ତୁ ନା ଚାଲ ଚୁପଚାପ, ମୋତେ ସେ ଝିଅ ଲାଗି କେତେ କ'ଣ ସହିବାକୁ ପଡ଼ୁଛି। ଶେଷରେ ଚାଲିବାକୁ ପଡ଼ିଲା, ଏ ଗରିବମାନଙ୍କ ଗଳିରେ ଚାଲିବାକୁ ପଡ଼ିଲା କହିକି କାଦୁଅରେ ତାଙ୍କ ଗୋଡ଼ ଖସି ପଶିଯାଇଛି। ଆଉ ବହୁତ ଜୋରରେ ରାଗି କହିଛନ୍ତି, ମୋ ପାଦରେ ମାଟି ଲାଗିଗଲା ପୁରା, ମୁଁ ନା ଛାଡ଼ିବିନି ଜମାରୁ, ସେ ଝିଅକୁ ମୁଁ ଜମାରୁ ବି ଛାଡ଼ିବିନି କହିକି ଯିବାକୁ ଲାଗିଛନ୍ତି। ଏପଟେ କ'ଣ ହେଇଛି ନା, ଯେତେବେଳେ ସୁମନ ଅଛନ୍ତି, ତାଙ୍କ ଦୁଇ ଝିଅଙ୍କୁ କହୁଛନ୍ତି, ଆଉ ଦେଖିଲ ନା ଆଜି କେତେ ବଡ଼ ଦିନ ଥିଲା, ଭବାନୀ ଦେବୀର କେମିତି ଜୟ ଜୟକାର ହେଉଥିଲା, ମୁଁ ବହୁତ ବଡ଼ ପାଟିରେ ଚିଲେଇ ଚିଲେଇ କହୁଥିଲି। ଏହାପରେ ତାଙ୍କ ଝିଅମାନେ କହିଛନ୍ତି, ହେଲେ ଆମେ ତ ଯାଇନଥିଲୁ ନା, ଆମେ କେମିତି ଦେଖିଲୁ ମା? ତ ସେ କହିଛନ୍ତି, ସେ ଯାହା ବି ହେଉ, ତମେମାନେ କିନ୍ତୁ ଗୋଟେ କଥା ମନେ ରଖ, ତମେମାନେ ଏଥର ଲାଗିପଡ଼। ଯେମିତି ଅର୍ଜୁନ ତାଙ୍କ ଲକ୍ଷ୍ୟରେ ପୁରା ଥିଲେ ନା, ଜିଦ୍ ପାଇଁ ଲକ୍ଷ୍ୟସ୍ଥଳରେ ସେ ପହଞ୍ଚିଥିଲେ, ସେମିତି ତମେମାନେ ବି ଲାଗିପଡ଼, ସେ ସାହୁ ପରିବାରରେ ଯେମିତି ପହଞ୍ଚିବ, ତମର ବି ଦିନେ ଏମିତି ଜୟ ଜୟକାର ହେବ। ଏହାପରେ ଝିଅମାନେ କହିଛନ୍ତି, ଜଣେ କହିଛନ୍ତି, ଆଚ୍ଛା ଅର୍ଜୁନ କିଏ, ସେ ଦୋକାନୀ କି? ଆରେ ନାଇଁ ମୋ ଅପା, ମୋତେ ଲାଗୁଛି ସେ ଯେଉଁ। ତ ତାଙ୍କ ମା କହିଛନ୍ତି, ଓହୋ ଚୁପ୍ କର ତମେ, ଅର୍ଜୁନ ମହାଭାରତର ଗାଣ୍ଡିବଧାରୀ ଅର୍ଜୁନ, ବୁଝିପାରିଲ ତମେମାନେ? ତମେ କେମିତି ତେଜସ୍ ଆଉ କାର୍ତ୍ତିକକୁ ନିଜର କରିବ ସେ କଥା ଭାବ। ସାହୁ ପରିବାରର ବୋହୂ ହୋଇକି ତମର ବି ଜୟ ଜୟକାର ହେବ, ମୁଁ ଖାଲି ସେଇଆ ଭାବେ, ବୁଝିପାରିଲ ତମେମାନେ ନା? ହଁ। ଏପଟେ ଭବାନୀ ଦେବୀ ଯେମିତି ବାଟରେ ଯିବାକୁ ଲାଗିଛନ୍ତି, ଗୋଟେ ସ୍ତ୍ରୀ ଲୋକ ସହିତ ପିଟି ହେଇଯାଇଛନ୍ତି। ସିଏ କହିଛନ୍ତି, କ'ଣ ତମେ ଅନ୍ଧ ନା କ'ଣ, ତମକୁ ଦେଖାଯାଉନି? ତ ଏହାପରେ ତାଙ୍କୁ ଯେମିତି ଲାଗିଛି ତ୍ରିନାଲି ତାଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି, ସିଏ ବହୁତ ଜୋରରେ ରାଗି ଯାଇଛନ୍ତି। ତ ଯୁଆଡ଼େ ବି ଦେଖୁଛନ୍ତି ଆଉ ଜଣେ ଝିଅ ଝାଡ଼ୁ ଲଗାଉଛନ୍ତି, ତାଙ୍କୁ ଲାଗୁଛି ତ୍ରିନାଲି ହିଁ ଝାଡ଼ୁ ଲଗେଇଛନ୍ତି। କିଛି ନ କହିକି ରାଗିକି ସେ ଘରେ ପହଞ୍ଚି ଯାଇଛନ୍ତି। ତାଙ୍କୁ ଜଣେ ଆସିକି କହିଛନ୍ତି, ମା ପାଣି ନିଅନ୍ତୁ। ସିଏ ରାଗିକି ସେ କାଚ ଗ୍ଲାସଟାକୁ ପୁରା ଭାଙ୍ଗି ଦେଇ କହିଛନ୍ତି, ତୋରି ଭଳିଆ ଛୋଟ ଲୋକମାନଙ୍କ ଲାଗି ମୁଁ ଆଜି ତମମାନଙ୍କ ଗଳିକୁ ଯାଇଥିଲି, ଆଉ ସେ ଗରିବ ବସ୍ତିକୁ ଯାଇକି କାଦୁଅ ମୋର ଘର ଭିତରକୁ ଆସିଲା, ଦେଖିପାରିଲୁ ମଲ୍ଲିକ? ମଲ୍ଲିକ କହିଛନ୍ତି, ସବୁ ଭୁଲ ମୋର ମା, ସବୁ ଭୁଲ ମୋର। ତ ସେ ଏହାପରେ ସେ କହିଛନ୍ତି ତାଙ୍କ ଘରେ କାମ କରୁଥିବା ଲୋକଙ୍କୁ, ମୋ ଗୋଡ଼ ପୋଛ ପୋଛ, ମୋ ଚପଲରେ ମାଟି ଲାଗିଛି। ତ ସେ ପୋଛିବାକୁ ଲାଗିଛନ୍ତି, ତାଙ୍କୁ ଗୋଟେ ଧକ୍କା ଦେଇ ଦେଇଛନ୍ତି। ତ ଏହାପରେ ଭବାନୀ ଦେବୀ କହିଛନ୍ତି, ସବୁ ଭୁଲ ତୋର ନୁହେଁ, ଭୁଲ ହେଉଛି ମୋର। ପ୍ରଥମରୁ ସେ ଝିଅକୁ ମୁଁ ଛାଡ଼ିଦେଲି, ତାର ସାହସକୁ ତୁ ଦେଖ, ପ୍ରଥମେ ତ ମନ୍ଦିରର ଖୋଲିଦେଲା ସେ ପହଡ଼, ଆଉ ଏବେ ମୁଁ ତାକୁ ଜମାରୁ ଛାଡ଼ିବିନି କହିକି ସେ ଭାବିବାକୁ ଲାଗିଛନ୍ତି ତ୍ରିନାଲି ତାଙ୍କୁ ସବୁ କେମିତି କହିଥିଲେ। ଏହାପରେ ସେ ବହୁତ ଜୋରରେ ରାଗି ଯାଇଛନ୍ତି। ଏପଟେ ତେଜସ୍ କ'ଣ କରିଛନ୍ତି, ତାଙ୍କର ଫୋନ୍ ଆସିଛି ଯେମିତି ସିଏ ୱାର୍କର ଡ୍ରେସ୍ରେ ହିଁ ଯିବାକୁ ଲାଗିଛନ୍ତି। ତାଙ୍କୁ ୱାର୍କର ମାନେ କହିଛନ୍ତି, ସାର୍ କପଡ଼ା ତ ଚେଞ୍ଜ କରିଦିଅନ୍ତୁ, କିନ୍ତୁ ସେ ଶୁଣିନାହାନ୍ତି, ପଳେଇ ଯାଇଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।